ରାଷ୍ଟ୍ରପତିଙ୍କ ସହ 70 ଦଶକରେ ଯେଉଁମାନେ ଦିନେ ଛାତ୍ରୀ ଥିଲେ, ଆଜି ସେମାନେ 48 ବର୍ଷ ପରେ ଏକାଠି ହେବେ। ଅନେକ ସମୟରେ ତ ଏକାଠି ହେଇଛନ୍ତି, କିନ୍ତୁ ଓଡ଼ିଶାର ରାଷ୍ଟ୍ରପତି ହେବା ପରେ ଓଡ଼ିଶାକୁ ଏଇଟା ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ସେ ସ୍ପେଶାଲ 13କୁ ଆଜି ଭେଟିବେ, ଏକାଠି ହେବେ, ପୁଣି ସେ ପୁରୁଣା କଥା ଜୀବନ୍ତ ହେବ, ପୁରୁଣା ସ୍ମୃତି ରୋମନ୍ଥ ହେବ, ଆନନ୍ଦିତ ହେବେ, ପୁଲକିତ ହେବେ। ଆମେ ନିହାତି ଭାବରେ ପ୍ରତିକ୍ରିୟା କିଛି ନେଇଯିବା। ଏମାନେ ହେଉଛନ୍ତି ସେଇ ସ୍ପେଶାଲ 13, ଯେଉଁମାନଙ୍କୁ ଦେଖିବା ପାଇଁ ବି ବହୁତ ଖୁସି ଲାଗୁଛି କି ଆମର ଭାରତର ଯିଏ ରାଷ୍ଟ୍ରପତି ହେବେ ସିଏ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲେ ଏବଂ that two ଏଇମାନଙ୍କର ସହିତ ପାଠ ପଢ଼ୁଥିଲେ। ଏଇଟା ହିଁ ଖୁସି ଲାଗୁଛି କି ନିହାତି ଭାବରେ ଗୋଟେ ଦିନେ ଛାତ୍ରୀ ଜୀବନ ତାଙ୍କ ସହିତ କାଟୁଥିଲେ, ସ୍କୁଲ ଡ୍ରେସ୍ ପିନ୍ଧି ଏଠି ଆସୁଥିଲେ, ଏକାଠି ରହୁଥିଲେ, କଥାବାର୍ତ୍ତା କରୁଥିଲେ। ଆଜି କିନ୍ତୁ ଛାତ୍ରୀ ଜୀବନର ଅତିବାହିତ କରି ରାଇସିନା ହିଲ୍ରେ ସେ ପହଞ୍ଚିଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବଡ଼ ଲମ୍ବା ଯାତ୍ରା ଅତିକ୍ରମ କରିଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆମେ କିଛି ପ୍ରତିକ୍ରିୟା ନେବା କି କ'ଣ ରହିବ ଯେତେବେଳେ ତାଙ୍କୁ ଅତି ନିକଟରୁ ଦେଖିବେ, ଦିନେ ସିଏ ସ୍କୁଲର ଛାତ୍ରୀ ଥିଲେ। ମ୍ୟାଡ଼ାମ୍, କେମିତି ଲାଗିବ ସେ ସମୟ, କ'ଣ ରହିବ?
ବହୁତ ବହୁତ ଖୁସି ଲାଗିବ। ମୁଁ ତ ଅବଶ୍ୟ ଏବେ ଜୁଲାଇ ମାସରେ ଯାଇକି ତାକୁ ରାଷ୍ଟ୍ରପତି ହେଲା ପରେ ଯାଇ ରାଷ୍ଟ୍ରପତି ଭବନ ଦିଲ୍ଲୀରେ ଯାଇକି ତାକୁ ଦେଖା କରି ଆସିଛି। ସେ ବହୁତ ଖୁସି ହେଲା, କହିଲା ଯାହା ହଉ ଜଣେ ସାଙ୍ଗ ଆସି ମୋତେ ହେଲେ, ସରି ସରି, ସେ ବହୁତ ଆମ ମାନେ ଆମର ସେଇଟା ପିଲାବେଳୁ ଅଭ୍ୟାସ ହେଇଯାଇଛି, ସେଥିପାଇଁ ତୁ ତା ହିଁ ବାହାରି ଯାଉଛି, କିନ୍ତୁ ପ୍ରୋଟୋକଲ୍ ହିସାବରେ କହିବାକୁ ପଡ଼ିବ। ଆଉ ସେ ବହୁତ ଖୁସି ହେଲେ, ଆମକୁ ବହୁତ ମାନେ ତାକୁ ତ ତା ପିଲାବେଳୁ ମୁଁ ତା ସାଙ୍ଗେ ପାଠ ପଢ଼ିଛି, ପ୍ଲସ୍ ହଷ୍ଟେଲରେ ବି ତା ସାଙ୍ଗେ ରହିଛି। କାହିଁକିନା ସେ ଯେଉଁ ହଷ୍ଟେଲରେ ରହୁଥିଲା ସେ ହଷ୍ଟେଲର ସୁପରିଟେଣ୍ଡ ମୋ ମା ଥିଲେ। ତ ଆମେ ପିଲାବେଳୁ ତା ସାଙ୍ଗେ ଖାଇବା ପିଇବା ଚାଲିବା ବୁଲିବା ସବୁ। ସେ ତାପରେ ଆମେ ଦୁଇ ଭଉଣୀ ଥିଲୁ, ଟ୍ୱିନ୍ସ ଥିଲୁ, କୁନି ଚୁନି। କୁନି ଚୁନି କହିଲେ ସେ ଆଗ ଆମ ଦୁଇ ଜଣଙ୍କୁ ସ୍କୁଲ ଆସିଲେ ବି ଡାଇମଣ୍ଡ ଜୁବଲି ଥିଲା, ଆସିଲା କହିଲା କୁନି ଚୁନି କାହାନ୍ତି, ଆଗ ଆମକୁ ଖୋଜିବ।
ମ୍ୟାଡ଼ାମ୍, ଛାତ୍ରୀ ଜୀବନରୁ ରାଇସିନା ହିଲ୍ ଏ ବଡ଼ ଲମ୍ବା ଯାତ୍ରା କେମିତି ଦେଖୁଛନ୍ତି, ଆଉ ଆପଣ ବି ତାଙ୍କ ସହିତ ସମୟ କାଟିଛନ୍ତି?
ନିଶ୍ଚୟ, ଆମେ ତ ବହୁତ ଭଲ ସମୟ କାଟିଛୁ। ସେ ପିଲାଦିନର ସମୟଟାକୁ ସେଟାକୁ ଏଇନା ସ୍ମୃତିକୁ ସାଉଁଟିଲା ବେଳକୁ ଆମକୁ ଆନନ୍ଦିତ ହେବା ଛଡ଼ା ସିଏ ବି ଗର୍ବିତ, ଆମେ ବି ଗର୍ବିତ। କାରଣ ସେଇ ସମୟରେ ସେ ଯେଉଁ ସମୟ ଗୁଡ଼ା ସିଏ ଆମ ସହିତ ଅତିବାହିତ କରିଥିଲେ, ସେଗୁଡ଼ାକ ସିଏ ବି ମନେ ପକାଉଥିବେ। ନହେଲେ ସେଇଦିନ ସେ ଆମମାନଙ୍କୁ ଖୋଜି ନଥାନ୍ତେ। ଆମେ ବି ତାଙ୍କୁ ପାଇକି ସାଙ୍ଗରେ ଆମ ଗହଣରେ ପାଇକି ଆମେ ମନେ ମନେ କ'ଣ ଭାବୁଛୁ, ସେ କେମିତି ତାର ଏକ୍ସପ୍ରେସନ୍ ହେବ, ସେ ନୋଷ୍ଟାଲଜିଆ ଫିଲିଂ ନ ଦେଖିଲା ପର୍ଯ୍ୟନ୍ତ ଆମେ ଜାଣିପାରୁନୁ କେମିତି ତାଙ୍କୁ ପାଇବୁ ପାଖରେ।
ରାଷ୍ଟ୍ରପତିଙ୍କ କ୍ଲାସମେଟ୍।
ହଁ, ବହୁତ ବଢ଼ିଆ। ଆମେ ରାଷ୍ଟ୍ରପତିଙ୍କ କ୍ଲାସମେଟ୍ ବୋଲି ଆମକୁ ବହୁତ ଆଡ଼ୁ କଂଗ୍ରାଚୁଲେସନ୍ ଆସୁଛି, ଯେଉଁଟାକି ଆମେ ବି ନିଜକୁ ଭାବିଲୁଣି ଆମେ କ'ଣ। ତେଣୁ ବହୁତ ଖୁସି ଲାଗୁଛି ବହୁତ।
କେତେ ବର୍ଷ ଗ୍ୟାପ୍ ପରେ ଦେଖା ହେବେ?
ନାଇଁ, ସିଏ ଇଏର ଯେତେବେଳେ ରାଜ୍ୟପାଳ ଥିଲେ ସେତେବେଳେ ଦେଖା ହେଇଥିଲା। ଆମେ ଛତିଶଗଡ଼ ଯାଇଥିଲୁ ଆଉ ବହୁତ ସେ ଆମକୁ ବହୁତ ବଢ଼ିଆ ମାନେ ଏକଦମ ହସ୍ପିଟାଲିଟି କରିଥିଲେ, ଚାରିଆଡ଼େ ବୁଲେଇଥିଲେ, ସବୁ କରିଥିଲେ। ତାପରେ ତା ପୂର୍ବରୁ ବି ଆସିଥିଲେ ରାଜଭବନରେ, ଏଠି ଦେଖା ହେଇଥିଲା। ତାପରେ ଏବେ ଦେଖା ରାଷ୍ଟ୍ରପତି ହେଲା ପରେ ଆଉ ଦେଖା ହେଇନି।
ସେ ପୁରୁଣା ମୁହୂର୍ତ୍ତ ପୁଣି ଗୋଟେ ମାନେ ଜୀବନ୍ତ ହବ ନା ହବ?